ଭଦ୍ରକ ଜିଲ୍ଲା କେନ୍ଦ୍ରାପଡ଼ା ସେବା ସମବାୟ ସମିତିର ସରକାରଙ୍କ ଧାନ କ୍ରୟ ଦିବସ 29/12/2023 ଅନୁସାରେ ସମିତିର ସମ୍ପାଦକ ନାରାୟଣ ଚନ୍ଦ୍ର ଜେନା, ସଭାପତି ଜୟନ୍ତ କୁମାର ସାମଲଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ା ସେବା ସମବାୟ ସମିତିର ଷ୍ଟାଫ୍ କାର୍ତ୍ତିକ ଘଡ଼େଇ, ସୁବାଶିଷ ଲେଙ୍କା, ବିଦ୍ୟାଧର ପରେଇ, ଭାଗୀରଥୀ ସେଠୀଙ୍କ ଉପସ୍ଥିତ ରହି ମଣ୍ଡି ଉଦ୍ଘାଟନ କରାଯାଇଛି। ଧାନ କ୍ରୟ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ ମୋଟା ଏଫ୍ଏକ୍ୟୁ 2183 ଟଙ୍କା, ସରୁ ଏଫ୍ଏକ୍ୟୁ 2203 ଟଙ୍କା ଧାର୍ଯ୍ୟ ହୋଇଛି। ଏହାଛଡ଼ା ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ। ସମିତି ପରିଚାଳନା ବୋର୍ଡର ସଭ୍ୟମାନେ ଭାଗବତ ସୁତାର, କୌଶଲ୍ୟା ପତି, ଗଜେନ୍ଦ୍ର ସାମଲ, ରାଜେନ୍ଦ୍ର ସ୍ୱାଇଁ, ପ୍ରଭାସ ଲେଙ୍କା, ଜ୍ଞାନେଶ ସ୍ୱାଇଁ, ଯୋଗେନ୍ଦ୍ର ସାହୁ, ତାପସ ଭୂୟାଁ, ବିଶ୍ୱନାଥ ବେହେରା, ବ୍ରଜେନ୍ଦ୍ର ଲେଙ୍କା, ପ୍ରଭାସ ସେଠୀ, ପଙ୍କଜ ସେଠୀ, ମିତାଲି ଜେନା। ଧାନମଣ୍ଡି ନିରୀକ୍ଷକ ବିଜୟ ଖଟୁଆ, ସୁରେନ୍ଦ୍ର ପହି, ହରେକୃଷ୍ଣ ପଣ୍ଡା, ଆରସିଏମ୍ ଷ୍ଟାଫ୍ ସତ୍ୟବ୍ରତ ପାଲ ଉପସ୍ଥିତ ରହି କେମିତି ଶୃଙ୍ଖଳା ସହିତ ଧାନ କିଣାଯାଇପାରିବ ତାହା ଆଲୋଚନା କରିଥିଲେ। ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ମଣ୍ଡି ସଭା ସମ୍ପନ୍ନ କରିଥିଲେ। ଭଦ୍ରକରୁ ସନ୍ତୋଷ କୁମାର ପରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।